ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ମକ୍ଷୀ ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ସୁନାମଧନ୍ୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ସୌରଭ ନାୟକ, ମାନସୀ ପାତ୍ର, ଅସୀମା ପଣ୍ଡା, ଅଭିରାମ ଖୁଣ୍ଟିଆ ଏବଂ ଦିବାକର ଓଝା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ସୌରଭ ନାୟକ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅନୁଷ୍ଠାନ ତରଫରୁ ସୌରଭ ବାବୁଙ୍କ ଅନୁରୋଧ, ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋହରି ନାଟ।
ଶୁଣିବା ଆପଣଙ୍କ ମନପସନ୍ଦର ଗୀତ ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ, ଗାଇ ଶୁଣିବେ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଡ଼ା ହାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଡ଼ା ହାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଡ଼ା ହାଟ, ନଟ ତୋରି ନାଟ। ସିଙ୍ଗି ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଲି ଛାଟ, ନଟ ତୋରି ନାଟ, ନଟ ତୋରି ନାଟ। ଦହିର ସୁଆଦ ଲହୁଣୀରେ ନାହିଁ, ଆଉ ଖଟା ହଉ ମିଠା, ତୋ ଲାଗି ବାଟରେ ନଟରେ ଘାଟରେ ଦହିବାଲି ହଟ ହଟା। ଦହିର ସୁଆଦ ଲହୁଣୀରେ ନାହିଁ, ଆଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହିବାଲି ହଟ ହଟା। ଅବଢ଼ା ହାଟେ ଟଙ୍କ ତୋରାଣୀ, ଅବଢ଼ା ଠାରୁ ସୁଆଦ ପୁଣି, ଠେଲାରେ ପେଲାରେ ଭକତ କଷ୍ଟ, ନଟ ତୋରି ନାଟ, ନଟ ତୋରି ନାଟ। ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବୁଡ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବେଟା ଭାଙ୍ଗୁଥିଲୁ। ଲହୁଣୀ।
ଜଳୁରେ ଯେବେ ନଦୀ ସୁହେବେ, ସେ ନୈବେଦ୍ୟ ଭୋଗ ନ ଲାଗେ, 60 ପଉଟି ହଉଛି ନଷ୍ଟ। ନଟ ତୋରି ନାଟ, ନଟ ତୋରି ନାଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ଆନନ୍ଦ ବଜାରେ ଅବଡ଼ା ହାଟ, ନଟ ତୋରି ନାଟ। ସିଙ୍ଗି ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ। ନଟ ତୋରି ନାଟ, ନଟ ତୋରି ନାଟ, ନଟ ତୋରି ନାଟ, ନଟ ତୋରି ନାଟ, ନଟ ତୋରି ନାଟ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ମାନସୀ ପାତ୍ର, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖୁଥିଲେ, ତାଙ୍କ ଗୀତ ଶୁଣୁଥିଲେ, ଆଜି ମଞ୍ଚରେ ପାଇଛନ୍ତି ଆପଣଙ୍କ ଗ୍ରାମରେ। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ମାନସୀ ପାତ୍ର ମ୍ୟାମ୍ଙ୍କୁ ମଣିମା ହେ ଦୀପଟିଏ ଦେଲି ଜାଳି ଗୀତଟିକୁ ଶୁଣିବା ପାଇଁ ଅନୁରୋଧ କରୁଛି।
ଅନୁରୋଧ ଆସିଛି, ମଣିମା ହେ ଦୀପଟିଏ ଦେଲି ଜାଳି, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ମାନସୀ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ମଣିମା
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ରାବଣଙ୍କର ପିତା ଋଷି ବିଶ୍ରବା। ହେଲେ ଆମ ପ୍ରଶ୍ନ ହେଲା, ଋଷି ବିଶ୍ରବାଙ୍କର ପିତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପୌରସ୍ତ।
ପୌରସ୍ତ।
ପୌନସ୍ତ।
ପୌନସ୍ତ।
ଆଜ୍ଞା।
ଆପଣଙ୍କ ନାଁ?
ନାରାୟଣ ନାୟକ।
ଭୁଲ ଉତ୍ତର। ଆଉ କିଏ କହିବେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପୁଲସ୍ତ୍ୟ।
ଆପଣଙ୍କ ନାଁ?
ଅରୁଣଜିତ ରାଉତ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଋଷି ବିଶ୍ରବାଙ୍କର ପିତାଙ୍କର ନାମ ପୁଲସ୍ତ୍ୟ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ପ୍ରଥମ ସ୍ୱରରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଦିବାକର ଓଝା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଦିବାକର ଓଝା, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ। ଆଚ୍ଛା ଦିବାକର,
ଆଜ୍ଞା।
ତମ ଘର କୋଉଠି?
କୁଜଙ୍ଗ।
କୁଜଙ୍ଗ। ଜିଲ୍ଲା?
ଜଗତସିଂହପୁର।
ରାଜ୍ୟ?
ଓଡ଼ିଶା।
ଆଉ ଉତ୍କଳ କହିଥିଲେ ବଢ଼ିଆ ହେଇଥାନ୍ତା ନା, କାରଣ ଉତ୍କୃଷ୍ଟ କଳାର ରାଜ୍ୟ ଆମର। ଆଜି ମଞ୍ଚ ସମ୍ମୁଖରେ ଏତେ ଶ୍ରୋତା ବସିଛନ୍ତି, କିନ୍ତୁ ଯେତେବେଳେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ତୁମେ ତୁମ ଗୀତ ପାଇଁ ପ୍ରସ୍ତୁତ ହେଇ ଆସିଥାଅ, ସମ୍ମୁଖରେ ଥାଆନ୍ତି ଜଜ୍, ମାନେ ବିଚାରକ ଥାଆନ୍ତି, ଆଉ ସେଠି ଆଉ ଏଠି ଭିତରେ କିଛି ତଫାତ୍ ଭାବୁଛ?
ଆଜ୍ଞା, ନାଇଁ, ତଫାତ୍ କିଛି ନାହିଁ। ମୁଁ ଗୀତ ଗାଇଲା ବେଳେ ମା ଜଗତ ଜନନୀଙ୍କ ଉଦ୍ଦେଶ୍ୟରେ ମୁଁ ମୋର ସମର୍ପଣ ଗୀତ କରି ଗୀତ ଗାଏ।
କାରଣ ମୁଁ କହିବା କଥା, ନର୍ଭସ୍ ଲାଗୁନାହିଁ ତ?
ନାଇଁ, ନର୍ଭସ୍ ନାହିଁ।
କାହିଁ ଲାଗେ ନାହିଁ?
ମୁଁ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରି ଗାଏ।
ଆଚ୍ଛା, ଛୋଟ ଶିଳ୍ପୀ ସବୁବେଳେ ମାଙ୍କ ପାଖରେ ନିଜକୁ ସମର୍ପିତ କରି ଭଜନ ପରିବେଷଣ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ଦିବାକର ଓଝା, ଆଜି ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଆମ କୁନି କଣ୍ଠଶିଳ୍ପୀ ଦିବାକର ଓଝାଙ୍କୁ ରିକ୍ୱେଷ୍ଟ, ଯେଉଁ ଅନୁରୋଧ କରୁଛି ତାର ନୀଳଚକ୍ରର ନେତାକୁ ଗୀତଟି ଗାଇବା ପାଇଁ।
ଏଇଟି ହେଉଛି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଦିବାକର ଓଝା, କରତାଳି ସହିତ ସ୍ୱାଗତ କରିବେ।
ତାର ନୀଳଚକ୍ର ନେତାକୁ ବାଟରୁ ଦେଖିଲି, ଚନ୍ଦନ ମହ ମହ ବାସିଲା, ରଖ ଆହେ କାଳିଆ ସାନ୍ତେ ଭାବରେ ଡାକିଲି, ତୁଳସୀ ଝର ଝର ଝରିଲା, ମନ ହେଲା ଛନ ଛନ, ହେଲା ନୀଳାଚଳ ଧାମ, ମନ ହେଲା ଛନ ଛନ, ହେଲା ନୀଳାଚଳ ଧାମ। ଆଖିରେ ଚକା ମୁହଁ ନାଚିଲା ତାର ନୀଳଚକ୍ର, ତାର ନୀଳଚକ୍ର ନେତାକୁ ବାଟରେ ଦେଖିଲି, ଚନ୍ଦନ ମହ ମହ ବାସିଲା, ହାୟ ରେ ଚନ୍ଦନ ମହ ମହ ବାସିଲା। ଅନେକ ଦୂରରୁ ଧାଇଁ ମୁଁ ଆସିଛି, ମୁଁ ସଂସାର ଜଞ୍ଜାଳ ଯେତେ ସବୁ ପଛ କରିଦେଇଛି। ଅନେକ ଦୂରରୁ ଧାଇଁ ମୁଁ ଆସିଛି, ମୁଁ ସଂସାର ଜଞ୍ଜାଳ ଯେତେ ସବୁ ପଛ କରିଦେଇଛି। ତାର ବଡ଼ ଦାଣ୍ଡ ଧୂଳି ଯେବେ ଥରେ ଛୁଇଁ ଦେଲି, ତାର ବଡ଼ ଦାଣ୍ଡ ଧୂଳି ଯେବେ ଥରେ ଛୁଇଁ ଦେଲି, କାଳିଆ ଡାକ କାନେ ବାଜିଲା। ତାର ନୀଳଚକ୍ର, ତାର ନୀଳଚକ୍ର ନେତାକୁ ବାଟରେ ଦେଖିଲି, ଚନ୍ଦନ ମହ ମହ ବାସିଲା, ହାୟ ରେ ଚନ୍ଦନ ମହ ମହ ବାସିଲା। ମାନସିକ କରି ଆସିଛି ମୁଁ ପୁରୀ, ମୁଁ କହିବି କାଳିଆ ପାଖେ ପୂର୍ଣ୍ଣ କରିଦେବ ଗୁହାରି। ମାନସିକ କରି ଆସିଛି ମୁଁ ପୁରୀ, ମୁଁ କହିବି କାଳିଆ ପାଖେ ପୂର୍ଣ୍ଣ କରିଦେବ ଗୁହାରି। ଯେବେ ସିଂହଦ୍ୱାର ଡେଇଁ ପାଦ ଦେଲି ମୁଁ ପକେଇ, ଯେବେ ସିଂହଦ୍ୱାର ଡେଇଁ ପାଦ ଦେଲି ମୁଁ ପକେଇ, ସରଗପୁରୀ ମତେ ଲାଗିଲା। ତାର ନୀଳଚକ୍ର, ତାର ନୀଳଚକ୍ର ନେତାକୁ ବାଟରେ ଦେଖିଲି, ଚନ୍ଦନ ମହ ମହ ବାସିଲା। ରଖ କାଳିଆ ସାନ୍ତେ ଭାବରେ ଡାକିଲି, ତୁଳସୀ ଝର ଝର ଝରିଲା, ମନ ହେଲା ଛନ ଛନ ହେଲା ନୀଳାଚଳ ଧାମ, ମନ ହେଲା ଛନ ଛନ ହେଲା ନୀଳାଚଳ ଧାମ। ଆଖିରେ ଚକା ମୁହଁ ନାଚିଲା। ତାର ନୀଳଚକ୍ର, ତାର ନୀଳଚକ୍ର ନେତାକୁ ବାଟରେ ଦେଖିଲି, ଚନ୍ଦନ ମହ ମହ ବାସିଲା, ହାୟ ରେ ତୁଳସୀ ଝର ଝର ଝରିଲା, ହାୟ ରେ ଆଖିରେ ଚକା ମୁହଁ ନାଚିଲା, ହାୟ ରେ ଆଖିରେ ଚକା ମୁହଁ ନାଚିଲା।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବେ। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଆଜି ଆପଣଙ୍କ ଗ୍ରାମରେ ତାଙ୍କୁ ମଞ୍ଚରେ ପାଇ ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଅନୁରୋଧ କରୁଛି ଅସୀମା ପଣ୍ଡା ମ୍ୟାଡ଼ାମକୁ ପାର୍ବଣର ସାଜସଜା ଭଜନଟି ଗାଇବା ପାଇଁ।
ଅନୁରୋଧ ଆସିଛି ପାର୍ବଣର ସାଜସଜା ଭଜନ ପରିବେଷଣ କରିବା ପାଇଁ। ଆପଣଙ୍କ ଅନୁରୋଧରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଆପଣଙ୍କର ଅନୁରୋଧର ଗୀତ ପରିବେଷଣ କରିବେ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ଘୁରି ପଡ଼େ ଆଜି ମନ। ଆସ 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 ଗୋ ଦୁର୍ଗା ମା।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପ୍ରାର୍ଥନା ଚ୍ୟାନେଲରେ ଶୁଣ ସୁଜନେ କାର୍ଯ୍ୟକ୍ରମ ସନ୍ଧ୍ୟାରେ କେଉଁ ବାର କେଉଁ ସମୟରେ ପ୍ରସାରିତ ହେଉଛି? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୋମବାରରୁ ଗୁରୁବାର ସନ୍ଧ୍ୟା 6:30।
ଆପଣଙ୍କ ନାଁ?
ସତ୍ୟପ୍ରକାଶ ଦାସ।
ସଠିକ୍ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ୍ ଉତ୍ତର ଦେଇ ରୁଚି ଫୁଲ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ୍ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ସୌରଭ ନାୟକ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଧନମାଳି ବନମାଳି ତୋ କଥା ଭାଳି ଭାଳିରେ।
ଏଇ ଭଜନଟି ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଅନୁରୋଧ ଆସିଛି ଭଜନ ଧନମାଳି ବନମାଳି ତୋ କଥା ଭାଳି ଭାଳିରେ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ଧନମାଳି ବନମାଳି ତୋ କଥା ଭାଳି ଭାଳିରେ ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ସଂସାରେ ସିନା କରିଛି ଘର, ହେଲେ ସନ୍ନ୍ୟାସୀ ମନ ତ ମୋର। ଭଜେ ନୀତି ରାମ ହରିରେ ତୋ କଥା ଭାଳି ଭାଳିରେ ଦିନ ମୋ ଯାଉଛି ସରି। ଭାବରେ ଅଛି, ଭକ୍ତିରେ ଅଛି, ସେଥିପାଇଁ ଭଲ ଅଛି। ଧନ ଦରବ ସୁଖ ସୌଭାଗ୍ୟ ମାଗି ନାହିଁ ଦିନେ କିଛି, ଦିନେ ତ କିଛି। ଭାବରେ ଅଛି, ଭକ୍ତିରେ ଅଛି, ସେଥିପାଇଁ ଭଲ ଅଛି। ଧନ ଦରବ ସୁଖ ସୌଭାଗ୍ୟ ମାଗି ନାହିଁ ଦିନେ କିଛି, ଦିନେ ତ କିଛି। ନ ମାଗି ତତେ ଦେଉଛୁ ଏତେ, ଭୋଗ କରିବି କହ ମୁଁ କେତେ। ଜୀବନ ତ ଘଡ଼ି ଦି ଘଡ଼ି, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ସବୁ ଅଳିକ ସବୁ କ୍ଷଣିକ, ସଂସାରର ଏହି ନୀତି, କେବଳ ଧର୍ମ କଲା କରମ, ଶେଷ ବେଳେ ଦବ ଶାନ୍ତି, ଦବ ତ ଶାନ୍ତି। ସବୁ ଅଳିକ ସବୁ କ୍ଷଣିକ, ସଂସାରର ଏହି ନୀତି, କେବଳ ଧର୍ମ କଲା କରମ। ଶେଷ ବେଳେ ଦବ ଶାନ୍ତି, ଦବ ତ ଶାନ୍ତି, ତୋ ସାଥେ ଭାବ କରିଛି ବୋଲି ସୁଖରେ ଦିନ ଯାଉଛି ଚାଲି। ତୁ ମୋର ଗଳା ମାଳିରେ, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ବନମାଳୀ ବନମାଳୀ ତୋ କଥା ଭାଳି ଭାଳିରେ, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ସଂସାରେ ସିନା କରିଛି ଘର, ହେଲେ ସନ୍ନ୍ୟାସୀ ମନ ତ ମୋର, ଭଜେ ନୀତି ରାମ ହରିରେ, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ଦେବର୍ଷି ନାରଦଙ୍କର ବୀଣାର ନାମ କ'ଣ? ପ୍ରଶ୍ନ ହେଲା, ଦେବର୍ଷି ନାରଦଙ୍କର ବୀଣାର ନାମ କ'ଣ?
ମହତି।
ମହତି।
ଆଜ୍ଞା।
ଆପଣଙ୍କ ନାଁ?
ପ୍ରହ୍ଲାଦ ବିଶ୍ୱାଳ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଓଡ଼ିଶାର ସୁନାମଧନ୍ୟ ସିଙ୍ଗର ଗଗନ ସାର୍ଙ୍କୁ ଅନୁରୋଧ କରିବି ଅତି ଲୋକପ୍ରିୟ ଗୀତ ଦଶରଥ ନନ୍ଦନ ରାମ ଗୀତଟି ଶୁଣାଇବେ।
ଅନୁରୋଧ ଆସିଛି ଦଶରଥ ନନ୍ଦନ ରାମ, ଆପଣଙ୍କର ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କରତାଳି ସହିତ ସ୍ୱାଗତ କରିବା।
ଓ ରାମ ହେ, ରାମ ହେ, ये है, ये है, ଓ ରାମ ହେ, ରାମ ହେ, ଆହା ଆହା। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ, ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ। ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ରାମ ରାମ, ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ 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 ରାମ।
ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ଭୂମିକମ୍ପ ନ ରହିବ କାହା ଦର୍ପ, ଖାଇବାକୁ ନ ପାଇବେ କେହି। ହେବ ଏଠି ଭୂମିକମ୍ପ ନ ରହିବ କାହା ଦର୍ପ, ଖାଇବାକୁ ନ ପାଇବେ କେହି। ଯୋଗିନୀ ଡାକ ଡାକିବ, ବନ୍ୟା ବାତ୍ୟା ଆସିଯିବ, କାହା ଦୁଃଖ ନ ଶୁଣିବେ କେହି। ଯୋଗିନୀ ଡାକ ଡାକିବ, ବନ୍ୟା ବାତ୍ୟା ଆସିଯିବ, କାହା ଦୁଃଖ ନ ଶୁଣିବେ କେହି। ଜୟ ଶ୍ରୀରାମ। ରାମ ନାମ ସତ୍ୟ ହିଁ, ହରି ନାମ ସତ୍ୟ ହିଁ, ମଲା ପରେ ଶୁଣୁଛୁ ତୁ ବାଇଆ। ରାମ ନାମ ସତ୍ୟ ହିଁ, ହରି ନାମ ସତ୍ୟ ହିଁ, ମଲା ପରେ ଶୁଣୁଛୁ ତୁ ବାଇଆ। ବଞ୍ଚି ଥାଉ ଥାଉ ବାପ ଉଦ୍ଧାର ପାଇବୁ ଯଦି, ବଞ୍ଚି ଥାଉ ଥାଉ ବାପ ଉଦ୍ଧାର ପାଇବୁ ଯଦି, ତୁଣ୍ଡେ ତୋର ରାମ ନାମ ଗାଇଯା, ଏ ତୁଣ୍ଡେ ତୋର ରାମ ନାମ ଗାଇଯା। ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ରାମ ରାମ, ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ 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 ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ପୋକ ଜୋକ ମାଛି ପରି ମଣିଷ ତ ଯିବେ ମରି, ମହାକାଳ ଡାକେ ଘନ ଘନ। ପୋକ ଜୋକ ମାଛି ପରି ମଣିଷ ତ ଯିବେ ମରି, ମହାକାଳ ଡାକେ ଘନ ଘନ। କହଇ ଦାସ ଅଚ୍ୟୁତ ତିନି ବାର କରି ସତ, ସାଧୁ ଜନେ ହୁଅ ସାବଧାନ। କହଇ ଦାସ ଅଚ୍ୟୁତ ତିନି ବାର କରି ସତ୍ୟ, ସାଧୁ ଜନେ ହୁଅ ସାବଧାନ। ଜୟ ଶ୍ରୀରାମ। ଭାଇ ଏଠି ଭଗାରୀ କେହି ନୁହେଁ କାହାରି, ମିଛ ଦୁନିଆକୁ ଧନ ଭୁଲି ଯା। ଭାଇ ଏଠି ଭଗାରୀ କେହି ନୁହେଁ କାହାରି, ମିଛ ଦୁନିଆକୁ ଧନ ଭୁଲି ଯା। ବଞ୍ଚି ଥାଉ ଥାଉ ବାପ ଉଦ୍ଧାର ପାଇବୁ ଯଦି, ବଞ୍ଚି ଥାଉ ଥାଉ ବାପ ଉଦ୍ଧାର ପାଇବୁ ଯଦି, ତୁଣ୍ଡେ ତୋର ରାମ ନାମ ଗାଇଯା, ଏ ତୁଣ୍ଡେ ତୋର ରାମ ନାମ ଗାଇଯା। ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ରାମ ରାମ, ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ରାମ ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ, ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ। ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ରାମ ରାମ, ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ ହେଇ ରାମ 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 ରାମ। ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ। ଓ ରାମ ହେ ରାମ ହେ।
ଶେଷରେ ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ ଜଗତସିଂହପୁର ଜିଲ୍ଲାର ମକ୍ଷୀ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରି ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।